ନମସ୍କାର, ମୁଁ ରେଣୁକା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବ୍ରେଡ୍ କଟଲେଟ୍ କରିବା। ବ୍ରେଡ୍ କଟଲେଟ୍ କରିବା ପାଇଁ ଆମକୁ ମସଲା ଦରକାର। ସିଝେଇଥିବା ଆଳୁ 3ଟି, କଞ୍ଚା ଲଙ୍କା, ପନିର, କ୍ୟାପ୍ସିକମ୍, ଛଡ଼ା ମଟର, ହଳଦୀ, ଲୁଣ, ତେଲ, ଧନିଆ ପତ୍ର, ଅଦା ଓ ଜିରା, ଆଉ ଛାଣିବା ପାଇଁ ବ୍ରେଡ୍। ଏବେ ଆମେ ମସଲା ତିଆରି କରିବା। ସେଥିପାଇଁ ଆମକୁ ତେଲ, ଗ୍ୟାସ୍ ଟିକେ ଜୋର କରିବା। 3ରୁ 4 ଚାମଚ ତେଲ ନେବା। ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି, ଆମେ ଗୋଟା ଜିରା ପକେଇବା, ଛେଚା ହେଇଥିବା ଅଦା, କଞ୍ଚା ଲଙ୍କା, କଟା ଯାଇଥିବା କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ନରମ ହେଇଯାଉ, ଆମେ ପକେଇବା। କ୍ୟାପ୍ସିକମ୍ ନରମ ହେଇଗଲାଣି, ଏବେ ମଟର ନେବା। କିଛି ହଳଦୀ ନେବା, ଲୁଣ ଅଧା ଚାମଚ। ଏବେ ଆମେ ରଖିଥିବା ସିଝା ଆଳୁକୁ ତା ଦେହରେ ପକେଇବା, ଚକଟି ଦେଇକି ପକେଇବା। ଆଳୁ ସହିତ ମଟର ମସଲା ମିଶିଯିବ। ଏବେ ଆଳୁ ମସଲା ହେଇଗଲାଣି, ଆମେ ରଖିଥିବା କଟା ପନିର ପକେଇବା। ଏବେ ମସଲା ହେଇଗଲାଣି, ଆମେ ଧନିଆ ପତ୍ର ପକେଇକି ମସଲାକୁ କାଢ଼ିଦେବା। ପ୍ରସ୍ତୁତ ହେଇଗଲା ମସଲା ବ୍ରେଡ୍ କଟଲେଟ୍ ଛାଣିବା ପାଇଁ। ଏବେ ଆମେ ବ୍ରେଡକୁ ସାଇଜ କାଟିଦେବା। ଏହିପରି ଆମେ 4ଟା 5ଟା ବ୍ରେଡ୍ କାଟିଦେବା। ଏବେ ଆମେ ତେଲ ଗରମ କରିବା କଟଲେଟ୍ ଛାଣିବା ପାଇଁ। ଆଞ୍ଚ ଟିକେ, ଗ୍ୟାସ୍ ଟିକେ କମ୍ କରିବା। ଆମେ ଏପଟର ବ୍ରେଡ୍ କଟଲେଟ୍ ପାଇଁ ପ୍ରସ୍ତୁତ କରିବା ମସଲା ସହିତ। ଆମେ ବ୍ରେଡକୁ ଗୋଟେ ଜାଗାରେ ପାଣି ନେବା, ବ୍ରେଡକୁ ଦୁଇ ସାଇଡ୍ ବୁଡ଼େଇ ଦେବା। ତାକୁ ଏମିତି ପୁରା ପାଣି ଇଏ କରିକି ଚିପୁଡ଼ି ଦେବା। ମସଲାକୁ ୟା ଭିତରେ ଭଲ କରି ରଖିଦେବା। ଏମିତି ଆମେ ଗୋଟେ ଗୋଟେ କରିକି ପ୍ରସ୍ତୁତ କରିକି ରଖିବା। ପାଣିକି ଭଲ କରିକି ବାହାର କରିଦେବା। ଏବେ ଆମର ବ୍ରେଡରେ ମସଲା ପୁରେଇ ଦେଇଛନ୍ତି। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ଦେବା, କାହିଁକିନା ଏ ଛାଣିବା ବେଳେ ଖୋଲି ନଯାଉ ଯେମିତି।
ଏବେ ଆମେ ଆସିକି ବ୍ରେଡ୍ ଛାଣିବା। ଗ୍ୟାସକୁ ଫୁଲ୍ ଫ୍ଲେମ୍ରେ ଦିଆଯିବ। ଗୋଟେ ପଟ ଭାଜି ହେଇଗଲା ପରେ ଆଉ ଦୁସରା ପଟକୁ ଉଲଟେଇ ଦେବା। ଆମେ ଆଉ ଗୋଟେ ପଟକୁ ଉଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ ହେଇଗଲାଣି, ଆଉ ଗୋଟେ ପଟ ବ୍ରାଉନ୍ ହେଇଯିବ। ଗ୍ୟାସକୁ ଆମେ ଫୁଲ୍ ଫ୍ଲେମ୍ରେ ଦିଆବା, ନହେଲେ ଏଗୁଡ଼ାକ ଖୋଲିଯିବ। ଏମିତି ଭଲିକି ଛାଣି ହେଇଯିବ, ବ୍ରାଉନ୍ ଦିଶିବ। ଆମର ଏବେ ବ୍ରେଡ୍ କଟଲେଟ୍ ହେଲାଣି। ଆମେ ତାକୁ ଏମିତି ଅଣେଇକି ରଖିଲେ ତେଲ ସବୁ ଅଧିକା ତେଲ ଗରେଇକି ପଳେଇବ। ଆମେ ଏବେ କାଢ଼ିବା। ଏମିତି କରିକି ଆମେ ସବୁ କଟଲେଟ୍ ଛାଣିଦେବା। ଏବେ ଆମର ବ୍ରେଡ୍ କଟଲେଟ୍ ଛଣା ସରିଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିକି କଟଲେଟ୍ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏ କଟଲେଟ୍। ଆପଣ ସସ୍ ସହିତ ଖାଇପାରିବେ। ଆମର ଏବେ କଟଲେଟ୍ ପ୍ରସ୍ତୁତ ହେଇଗଲା। ଆପଣ ନିଜେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ, ପିଲାମାନଙ୍କୁ ଟିଫିନରେ ବି ଦେବେ। ଇଏ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବେ। ଇଏକୁ ବନେଇବା ବହୁତ ସହଜ। ତେଣୁ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ? ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।